ଲେଖକ ଚେତନ ଭଗତ ଓ ଉର୍ଫି ଜାଭେଦଙ୍କ ମଧ୍ୟରେ ଚାଲିଛି ସୋସିଆଲ ମିଡିଆ ୱାର୍। ନିଜର ଅଜବ ଗଜବ ଡ୍ରେସିଂ ସେନ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଉର୍ଫି। ବେଳେବେଳେ ଏମିତି ପୋଷାକ ପିନ୍ଧନ୍ତି ଯେ ତାକୁ ଟିଭିରେ ଦେଖାଇବା ସମ୍ଭବ ନୁହେଁ। ଉର୍ଫି ପିନ୍ଧୁଥିବା ଡ୍ରେସ୍ ଡିଜାଇନକୁ ନେଇ କିଏ ପ୍ରଶଂସା କରୁଛି ତ ଆଉ କିଏ ଏହାକୁ ନେଇ କମେଣ୍ଟ କରୁଛି। ଅନେକ କଳାକାର ଏନେଇ ଅନେକ ସମୟରେ ଉର୍ଫିଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରି ଟ୍ରୋଲ ମଧ୍ୟ କରିଥାନ୍ତି, କିନ୍ତୁ ଏହାକୁ ଖାତିର କରନ୍ତି ନାହିଁ ଉର୍ଫି। ଏବେ ପୁଣି ଟ୍ରୋଲର ଶିକାର ହୋଇଛନ୍ତି ଉର୍ଫି। ଭାରତର ଚର୍ଚ୍ଚିତ ଲେଖକ ଚେତନ ଭଗତଙ୍କ ସହ ଜୋର ଧରିଛି ଉର୍ଫିଙ୍କ social media war. India Today ପକ୍ଷରୁ ଆୟୋଜିତ ହୋଇଥିବା ସାହିତ୍ୟ ଆଜ ତକ୍ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବିବାଦ। ଏହି କାର୍ଯ୍ୟକ୍ରମରେ ଚେତନ ଭଗତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଚେତନ ଭଗତ ଉର୍ଫିଙ୍କୁ ନେଇ ତାଙ୍କର ମନ୍ତବ୍ୟ ଦେଇଥିଲେ ଯେ ଉର୍ଫି ଯୁବପିଢ଼ିଙ୍କୁ, ବିଶେଷ କରି ପୁଅମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ସେଇଠୁ ହିଁ ବିବାଦ ଜୋର ଧରିଛି। ଚେତନ ଭଗତ କହିଥିଲେ ଯେ ଇଣ୍ଟରନେଟ୍ ଭଲ ସୁବିଧା ଦେବା ସହ କେଉଁଠି ନା କେଉଁଠି ଯୁବପିଢ଼ିଙ୍କୁ ପ୍ରଭାବିତ କରୁଛି। ଯୁବକମାନେ ଦିନ ସାରା ସୋସିଆଲ ମିଡିଆରେ ରିଲ୍ ଦେଖିବା ସହ ଝିଅମାନଙ୍କର ଫଟୋକୁ ଲାଇକ୍ ଏବଂ କମେଣ୍ଟ ଦେଉଛନ୍ତି। ଉର୍ଫି ଜାଭେଦଙ୍କ ଫଟୋ ବି ରହିଛି। ଦର୍ଶକଙ୍କ ଆଡ଼କୁ ଅନାଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ଉର୍ଫି ଜାଭେଦଙ୍କ ଡ୍ରେସିଂ ସେନ୍ସ ବିଷୟରେ ସମସ୍ତଙ୍କୁ ଜଣା। ଆପଣମାନେ ଜାଣିଲେ ବି ଏହା କୌଣସି କାମରେ ଆସିବ ନାହିଁ। କିନ୍ତୁ ଏମିତି ତ ଅନେକ ଜଣ ଅଛନ୍ତି, ମାତ୍ର ସବୁବେଳେ ସିଏ ହିଁ ଏତେ ଚର୍ଚ୍ଚାରେ କ'ଣ ପାଇଁ ରହିଛନ୍ତି? ଏହି ମନ୍ତବ୍ୟରେ ଉର୍ଫି ଜୋରଦାର ପ୍ରତିକ୍ରିୟା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଚେତନ ଭଗତଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ସେ ରେପ୍ କଲଚର ପ୍ରଚାର କରୁଛନ୍ତି। ଚେତନ ଭଗତଙ୍କୁ ରୁଗ୍ଣ ମାନସିକଧାରୀ କହିବା ସହ କଲଚର ପ୍ରମୋସନ ବନ୍ଦ କରିବା ପାଇଁ କହିଛନ୍ତି ଉର୍ଫି। ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ି ଚେତନ ଭଗତଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆପଣଙ୍କର କାହାଠାରୁ ମନ ଛାଡ଼ି ଯାଇଥିଲା ଯେ ଆପଣ ନିଜଠାରୁ ଅଧା ବୟସର ଝିଅକୁ ମେସେଜ କରୁଥିଲେ? ସବୁବେଳେ ମହିଳାକୁ ବଦନାମ କରିବା, ନିଜ ଦୋଷ ଦୁର୍ବଳତାକୁ ସ୍ୱୀକାର ନ କରିବା ଭଳି ଆପଣଙ୍କ ଭଳି କିଛି ଲୋକ ହିଁ ଯୁବ ସମାଜକୁ ପଥଭ୍ରଷ୍ଟ କରୁଥିବା କହିଛନ୍ତି ଉର୍ଫି। ଉର୍ଫି ଚେତନ ଭଗତଙ୍କ କଥାକଥିତ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସେୟାର କରିଛନ୍ତି, ଯାହା 2018 ମେ ଠାରୁ ଆନ୍ଦୋଳନ ବେଳେ ଲିକ୍ ହୋଇଥିଲା। ଏହାର ଜବାବରେ ଚେତନ ଭଗତ ଟ୍ୱିଟ୍ କରି ନିଜର ପକ୍ଷ ରଖିଛନ୍ତି। ଯେଉଁ ଚାଟ୍ ଭାଇରାଲ ହେଉଛି ସେ ବିଷୟରେ ସେ କିଛି ଜାଣିନାହାନ୍ତି। ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ। ସେ କେବେ ବି ଏମିତି କଥା କାହା ସହ ବି ହୋଇନାହାନ୍ତି, କାହାକୁ ମଧ୍ୟ ଭେଟି ନାହାନ୍ତି ଏବଂ ଚାଟ୍ ମଧ୍ୟ କରିନାହାନ୍ତି। Bureau report, News 8 Odia.